ହମାସକୁ ଟ୍ରମ୍ପଙ୍କର କଡ଼ା ଚେତାବନୀ, ଗାଜା ଛାଡ଼ ନହେଲେ ନିପାତ ହେବ। ଯଦି ଗାଜାକୁ ସମ୍ପୂର୍ଣ୍ଣ ଅକ୍ତିଆରରେ ରଖିବା ଜିଦ୍ରେ ହମାସ ଅଟଳ ରହେ ଓ ପ୍ରସ୍ତାବିତ ଶାନ୍ତି ଡିଲ୍ ଅଗ୍ରଗତିରେ ବାଧକ ସାଜେ, ତେବେ ବିନାଶ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଜି ଇଜିପ୍ଟରେ ଇସ୍ରାଏଲ ଓ ହମାସ ମଧ୍ୟରେ ଆଲୋଚନା ହେବ। 20 ସୂତ୍ରୀ ଶାନ୍ତି ପ୍ଲାନ୍କୁ ଚୂଡ଼ାନ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ଟ୍ରମ୍ପ ନିଜ ଜ୍ୱାଇଁ ଜାରେଦ କୁଶନର ଓ ଟପ୍ ୱେଷ୍ଟ ଏସିଆ ନିଗୋସିଏଟର ଷ୍ଟିଭ୍ ୱିଟକଫ୍ଙ୍କୁ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେବା ପାଇଁ ଇଜିପ୍ଟ ରାଜଧାନୀ କାଇରୋ ପଠାଇଛନ୍ତି। ଇସ୍ରାଏଲ ହମାସ ଗାଜା ଶାନ୍ତି ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଆଗେଇ ଆସିବା ଦରକାର। ଏଥିରେ ବିଫଳ ହେଲେ ଆଗକୁ ବ୍ୟାପକ ରକ୍ତପାତ ଆଶଙ୍କା ରହିଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିବା ଉପରେ ଟ୍ରମ୍ପ ଗୁରୁତ୍ୱ ଦେଇଛନ୍ତି। ତେବେ ଗାଜା ଶାନ୍ତି ପ୍ଲାନ୍ରେ ପ୍ରଥମ ପର୍ଯ୍ୟାୟରେ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିବା ଉପରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଟ୍ରମ୍ପଙ୍କର ହମାସକୁ ଯେଉଁ ଚେତାବନୀ, ତା ସାଙ୍ଗରେ ଇଏ ଉଦ୍ୟମ, ଆକୁ ଆପଣ କେମିତି ଦେଖୁଛନ୍ତି ପ୍ରଫେସର ବସା?
20ରେ ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ ଆମେରିକାରେ ଭିଜିଟ୍ କରନ୍ତି ଏବଂ ଟ୍ରମ୍ପ ସହିତ ଡିସ୍କସନ ପରେ ଯୋଉ 20 ପଏଣ୍ଟସ ଆପଣ କହୁଛନ୍ତି, ଯୋଉ ପିସ୍ ଟକ୍ ବାବଦରେ, ଏବଂ ସେ 20 ପଏଣ୍ଟସ ଏଜେଣ୍ଡାକୁ ସହମତି କରିଥିଲେ ନେତାନ୍ୟାହୁ। ତାପରେ ହମାସକୁ କୁହାଯାଇଥିଲା ଏବଂ ହମାସ ମଧ୍ୟ ସେଥିପାଇଁ ସମୟ ନେଇଥିଲା 4 ଦିନ। ତାପରେ ଯୋଉ ଟ୍ରମ୍ପଙ୍କର ଧମକ ଥିଲା, ସେ ଧମକର 6 ଘଣ୍ଟା ପରେ ହମାସ ଏଗ୍ରି ହେଇଥିଲା। ଏବଂ ବର୍ତ୍ତମାନ ଯେମିତି ଆଜି 6 ତାରିଖ ଆପଣଙ୍କର ଇଜିପ୍ଟରେ ଯୋଉ ବୈଠକ ହବ, ଯୋଉଥିରେ ବୋଥ ସାଇଡର ଡେଲିଗେଟ୍ସ, ଆପଣଙ୍କର ଇସ୍ରାଏଲର ଏବଂ ହମାସର ବୋଥ ସାଇଡ ଡେଲିଗେଟ୍ସକୁ ଏପଟେ ପ୍ରତିନିଧିତ୍ୱ କରିବେ ଆପଣଙ୍କର ଷ୍ଟିଭ୍ ୱିଟକଫ୍ ଏବଂ ମିଶରର ବୈଦେଶିକ ମନ୍ତ୍ରୀ। ତ ଏଇ ଯୋଉ କଥାବାର୍ତ୍ତା ହବ, ଏଥିରେ ସୁଫଳ ମିଳିବାର ସମସ୍ତେ ଅନେଇ ବସିଛନ୍ତି। କିନ୍ତୁ ତା ଭିତରେ ଗୋଟିଏ କେଁ ହଉଛି, ଯୋଉ 20 ପଏଣ୍ଟସ ରହିଛି, ସେ ଭିତରେ ହମାସର ଯୋଉ ପଏଣ୍ଟ ରହିଛି ଯେ ହତିଆର ସମ୍ପୂର୍ଣ୍ଣ ଛାଡ଼ିଦେବ ଏବଂ ସେ ଆଉ ଭବିଷ୍ୟତରେ ଏଇ ବାବଦରେ ଲଢେଇ କରିବ ନାହିଁ, ସେ ପଏଣ୍ଟକୁ ନେଇ ହମାସର କ୍ୟାପ୍ଟେନ ବା ହମାସର କମାଣ୍ଡର ମନା କରିଛନ୍ତି ବା ସେ ନାଁ ମଧ୍ୟ କହିନାହାନ୍ତି। ତେଣୁ ବର୍ତ୍ତମାନ ଏହା ଗୋଟିଏ ପ୍ରକାରର ଆମେ ଦେଖୁଛୁ ଡିରେଲ ହବା ପାଇଁ ଏ ପଏଣ୍ଟକୁ। ତା ସହିତ ହମାସ ସହିତ ହିଜବୁଲ୍ଲା ସମର୍ଥନରେ ବାହାରିଛି ଏବଂ ସେ କହିବା କଥା, ଯୋଉ ଇସ୍ରାଏଲର ଏକ୍ସଟେନସନ ମ୍ୟାପ୍ ଥିଲା, ସେ ମ୍ୟାପରେ କତର, ସେ ମ୍ୟାପରେ ଲେବାନନ, ସେ ମ୍ୟାପରେ ସିରିଆ, ସେ ମ୍ୟାପରେ ମିଡିଲ ଇଷ୍ଟ ଏବଂ ଆମର ୟୁଏଇ, ଏସବୁ ଏକ୍ସଟେନସନ ପ୍ଲାନରେ ରହିଛି, ଯୋଉଟାକୁ କି ଇସ୍ରାଏଲ ମିଶାଇବା ପାଇଁ ଚାହୁଁଛି। ସେଥିପାଇଁ ହିଜବୁଲ୍ଲା ମନା କରିଛି ବର୍ତ୍ତମାନ ହମାସକୁ ଏ ପିସ୍ ଟକ୍ ବାବଦରେ ଫାଇନାଲ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ। କାରଣ ଯଦି ଏମିତି ହୁଏ, ତେବେ ହମାସ ଏବଂ ହିଜବୁଲ୍ଲା ସମସ୍ତେ ଗୋଟେ ପ୍ରକାରର ଆମେ କହିବା ପ୍ୟାରାଲାଇଜ ହେଇଯିବେ ଏବଂ ତାଙ୍କର କୌଣସି ସଂଗଠନର ସ୍ଥାୟିତ୍ୱ ରହିବ ନାହିଁ। ଏ କଥା ହିଜବୁଲ୍ଲା କହିବା କଥା। ତେଣୁ ଆଜିର ଇଜିପ୍ଟର ଯୋଉ ବୈଠକ ହବ, ଏ ବୈଠକ କେତେ ମାତ୍ରାରେ ସକ୍ସେସଫୁଲ ହବ ବା ସମସ୍ତ 20 ପଏଣ୍ଟ ଯୋଉ ଏଜେଣ୍ଡା ରହିଛି, ତା ଉପରେ ସହମତି ପ୍ରକାଶ ପାଉଛି କି ନାହିଁ? କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଆଗରୁ ମଧ୍ୟ ଏମିତି ଅନେକ ଥର ପ୍ରଚେଷ୍ଟା ରହିଥିଲା ଇସ୍ରାଏଲ ହମାସ ଯୁଦ୍ଧ ବାବଦରେ। ତେବେ ଫାଷ୍ଟ ଯୋଉ ପ୍ରିଲିମିନାରୀ ସେକ୍ସନରେ ଯେମିତି ଆମେ କହୁଛୁ ହଷ୍ଟେଜେସ୍ ରିଲିଜ ବାବଦରେ, 48 ଯୋଉ ହଷ୍ଟେଜ ଅଛନ୍ତି ଆପଣଙ୍କର ହମାସରେ ରଖିଛି ତାକୁ, ସେ ସେଥିରେ 25 ଲାଇଭ, ବାକି ସବୁ ଡେଡ୍ ଅଛନ୍ତି ଏବଂ ଯୋଉମାନେ ଜୀବିତ ବି ଅଛନ୍ତି ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ତେଣୁ ଯାହା ବି ହଉ ତାଙ୍କୁ ରିଲିଜ କରିବ ଏବଂ ଏପଟେ ପାଲେଷ୍ଟାଇନର ଯୋଉ ବନ୍ଦୀ ଅଛନ୍ତି, ଇସ୍ରାଏଲ ମଧ୍ୟ ତାକୁ ରିଲିଜ କରିବ। ଏଇ ଗୋଟେ ପଏଣ୍ଟରେ ଡିସ୍କସନ ସକ୍ସେସଫୁଲ ହେଇଛି। ବାକି ଅନ୍ୟ କଥା ଯେମିତି ମୁଁ କହିଲି, ହତିଆର ରିଲିଜ କରିବା, ଗାଜା ରିଷ୍ଟୋରେସନ ହବ, ଗାଜା ସମ୍ପୂର୍ଣ୍ଣ ରୂପେ ଛାଡିବେ, ଏ କଥାକୁ ନେଇ ବର୍ତ୍ତମାନ କୌଣସି ସହମତି ପ୍ରକାଶ ପାଇନାହିଁ।
ଅର୍ଥାତ୍ ପ୍ରଫେସର ବସା, ଏଠି ଗୋଟିଏ କଥା କହିପାରିବା, 20 ସୂତ୍ରୀ ଯେଉଁ ଯୁଦ୍ଧବିରତି ଡିଲ୍କୁ ଚୂଡ଼ାନ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ଗୋଟେ କୋଉଠି ନା କୋଉଠି ବଡ଼ ଉଦ୍ୟମ ଚଳାଇଛନ୍ତି।
ଡୋନାଲ୍ଡ ଟ୍ରମ୍ପ ତ ପିସ୍ ଟକ୍ ବାବଦରେ ଅନେକ ଉଦ୍ୟମ ଚଳାଇଥିଲେ। ଯେମିତି ଅପରେସନ ସିନ୍ଦୁର ବି କହିଥିଲେ ମୁଁ ସକ୍ସେସ କରିଛି ବୋଲି। କିନ୍ତୁ ସାତଟି ଯୁଦ୍ଧ ପାଇଁ ନୋବେଲ ପ୍ରାଇଜ ପାଇଁ ମଧ୍ୟ ନମିନେସନ ନିଜକୁ ନିଜେ କରୁଥିଲେ। ତେବେ ସେ କଥା ତ ସମୟ କହିବ। କିନ୍ତୁ ଏବେ ଯୋଉ ବଡ ସଂଘର୍ଷ ଚାଲିଛି ଗାଜାରେ, ଯୋଉ ପ୍ରକାର ଡିଭାଷ୍ଟେସନ ହେଇଛି ଏବଂ ଯେପରି ଆମେ ଦେଖୁଥିଲୁ ରବିବାର ଦିନ ସନ୍ଧ୍ୟା ବେଳେ ଯେତେବେଳେ ତାଙ୍କର ସିଜ୍ ଫାୟାର ଉଲ୍ଲଂଘନ ହେଇଥିଲା ବା ସିଜ୍ ଫାୟାର ସମୟ ସମାପ୍ତ ହେଇଥିଲା, ସେତେବେଳେ ଇସ୍ରାଏଲ ତରଫରୁ ବୋମା ବର୍ଷଣ ହେଇଥିଲା ଏବଂ ବଡ ଯୋଉ ରିହାଇସି ବିଲ୍ଡିଂକୁ ମଧ୍ୟ ନଷ୍ଟ କରାଯାଇଛି। ଅନେକ ମୃତାହତ ହେଇଛନ୍ତି, ପାଖାପାଖି 68 ପାଲେଷ୍ଟାଇନ ସେଥିରେ ମୃତାହତ ମଧ୍ୟ ହେଇଛନ୍ତି। ତେଣୁ ଏପରି ଘଟଣା ଯୋଉ ଚାଲିଛି, ୟା ଭିତରେ ପିସ୍ ଟକ୍ କେତେ ମାତ୍ରାରେ ସଫଳ ହାସଲ କରିବ ଏବଂ ସେଥିପାଇଁ ସାରା ଗ୍ଲୋବ ମଧ୍ୟ ଅନେଇ ବସିଛି ଆଜିକାର ଯୋଉ ଇଜିପ୍ଟର ମିଟିଂକୁ।
ବିଲକୁଲ, ଇଏ ସ୍ଥିତି ଭିତରେ ଇଏ ଆଲୋଚନା କେତେ ମାତ୍ରାରେ ସଫଳ ହେଉଛି, ତାପରେ କୋଉଠି ନା କୋଉଠି ସମସ୍ତଙ୍କର ନିଶ୍ଚୟ ଭାବରେ ନଜର ହେବ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।